ସାରା ରାଜ୍ୟରେ ଜାଲ ସାର୍ଟିଫିକେଟ୍ ରାକେଟ୍। ବଣିକ ଭଳି କୋଚିଂ ସେଣ୍ଟର ନାଁରେ ଟ୍ୟାକ୍ସ ଫାଙ୍କିବାର ଅଭିଯୋଗ। ଉଭୟ ଘଟଣାରେ ବିଜେଡି ନେତାଙ୍କ ଲିଙ୍କ। ବିଜେଡି ସରକାରର ଛତ୍ରଛାୟାରେ ଚାଲିଛି କି ଏସବୁ କାରବାର? ବଲାଙ୍ଗୀରରେ ଜାଲ ସାର୍ଟିଫିକେଟ୍ ରାକେଟ୍ର ମାଷ୍ଟର ମାଇଣ୍ଡ ଥିଲେ ମନୋଜ ମିଶ୍ର। ବଣିକ କୋଚିଂ ସେଣ୍ଟର ସିଏମ୍ଡି ସୁବ୍ରତ ଛାଟୋଇଙ୍କ ନାଁରେ ମଧ୍ୟ ଟ୍ୟାକ୍ସ ଫାଙ୍କିବାର ଅଭିଯୋଗ। ଆଉ ଉଭୟଙ୍କର ରହିଛି ବିଜେଡି ଲିଙ୍କ। ବଣିକ କୋଚିଂ ସେଣ୍ଟର ଉପରେ ସେଣ୍ଟ୍ରାଲ ଜିଏସ୍ଟି ଚଢ଼ାଉ କରିଥିଲା। ପ୍ରାଥମିକ ସୂଚନା ମୁତାବକ ବଣିକରେ 2 କୋଟିରୁ ଅଧିକ ଟଙ୍କାର ଟିକସ ଗଫଲତି ହୋଇଥିବାର ଅଭିଯୋଗ ହୋଇଛି। ସିଏମ୍ଡି ସୁବ୍ରତ ଛାଟୋଇଙ୍କର ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଅନ୍ୟ ନେତାମାନଙ୍କ ସହିତ ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଖାଲି ସେତିକି ନୁହେଁ, ବଣିକ ଅନେକ ଜବ୍ ଫିକ୍ସିଂ କରୁଥିବାର ଅଭିଯୋଗ ହୋଇଛି। ସେପଟେ ଫେକ୍ ସାର୍ଟିଫିକେଟ୍ ରାକେଟ୍ର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରଙ୍କର ରହିଛି ବିଜେଡି ଲିଙ୍କ। ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ସହିତ ମନୋଜଙ୍କ ଫଟୋ ଦେଖାଇ ପୂର୍ବରୁ ବିଜେପି ଏବଂ କଂଗ୍ରେସ ନିଶାନା କରିଥିଲେ। ଆଜି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତିଙ୍କ ସହିତ ମନୋଜ ମିଶ୍ରଙ୍କର ଫଟୋ ଥିବାର ଅଭିଯୋଗ କରିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର। ଖାଲି ସେତିକି ନୁହେଁ, ବଲାଙ୍ଗୀରରେ ସରକାରୀ କ୍ୱାର୍ଟରକୁ ଜବରଦଖଲ କରି ମନୋଜ ରହୁଥିବାର ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି।
ମିଥ୍ୟା ପ୍ରମାଣପତ୍ର କେଳେଙ୍କାରୀ ହେଇଛି ଏବଂ ସେ ବ୍ୟକ୍ତି କିଏ? ସେ ସରକାରୀ ଦଳ, ଯିଏ ବର୍ତ୍ତମାନ ବଲାଙ୍ଗୀର ଦାୟିତ୍ୱରେ ଅଛନ୍ତି ସରକାରୀ ଦଳର, ସେ ତାଙ୍କ ଘରକୁ ଯାଇକରି ତାଙ୍କ ପରିବାର ସହିତ ଫଟୋ ନେଇଛନ୍ତି। ସେ ମୁଖ୍ୟ ଆସାମୀ ବର୍ତ୍ତମାନର ଯିଏ ରାଷ୍ଟ୍ର ଗୃହମନ୍ତ୍ରୀ ଅଛନ୍ତି, ତାଙ୍କ ସାଙ୍ଗରେ ବି ଫଟୋ ନେଇଛି।
ବଣିକ ଏବଂ ବଲାଙ୍ଗୀରର ମନୋଜ ମିଶ୍ରଙ୍କ ପଛରେ ବିଜେଡ଼ିର ବଡ଼ ବଡ଼ ଲୋକଙ୍କ ହାତ ଅଛି, ଯାହାଫଳରେ ସେମାନେ ଫେକ୍ ସାର୍ଟିଫିକେଟ୍, ଫେକ୍ ମାର୍କସିଟ୍ ଦେଇକରି ସରକାରୀ ସଂସ୍ଥାମାନଙ୍କ ସାଙ୍ଗରେ ଟାଇ ଅପ୍ କରି ସେମାନଙ୍କୁ ସରକାରୀ ଚାକିରି ବି ଦିଲାଉଛନ୍ତି। ଓଡ଼ିଶାର ବଡ଼ ବଡ଼ ବିଗେଷ୍ଟ ସ୍କମ୍।
ଦେଖନ୍ତୁ, ଉଭୟ ଶିକ୍ଷା ଏବଂ ନିଯୁକ୍ତି ଯୋଡ଼ିଏ କ୍ଷେତ୍ରରେ ବ୍ୟାପକ ଭାବରେ ଯେଉଁ ଅନିୟମିତତା ହେଉଛି, ଏଥିରେ ପୁରାପୁରି ଭାବରେ ବିଜୁ ଜନତା ଦଳର ଲୋକମାନଙ୍କର ସମ୍ପୃକ୍ତି ଅଛି। ସରକାରଙ୍କର, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ଦପ୍ତରର ପୁରାପୁରି ପ୍ରୋତ୍ସାହନ ରହୁଛି। ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟର କଥା।
ଯେଉଁମାନେ ଖିଲାପି ସେ ଖିଲାପି, ସେ ବିଜେଡି ହୁଅନ୍ତୁ, ସେ ବିଜେପି ହୁଅନ୍ତୁ, ସେ ଝାଡ଼ଖଣ୍ଡ ହୁଅନ୍ତୁ। ଆଉ ବେଳେବେଳେ ବି ଅଭିଯୋଗ ଆସୁଛି ଯେ ଦୁରୁପଯୋଗ କରାଯାଉଛି କେନ୍ଦ୍ରୀୟ ସଂସ୍ଥାମାନଙ୍କର। ଆମେ ତ ଖାଲି ଆଲିଗେସନ୍ ସାଙ୍ଗରେ କଲେ ହେବନି। ଯଦି ଧରା ପଡ଼ିଛି, ପୋଲିସ ଧରିଛନ୍ତି, ବାନ୍ଧିଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଓଡ଼ିଶା ପୋଲିସ, ଏବଂ ଯିଏ ବି ହଉ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଏପଟେ ବଲାଙ୍ଗୀର, କେନ୍ଦ୍ରାପଡ଼ା, କନ୍ଧମାଳ ପରେ ଏବେ କଳାହାଣ୍ଡିରୁ ଆସିଛି ଜାଲ ସାର୍ଟିଫିକେଟ୍ର ଅଭିଯୋଗ। ନକଲି ସାର୍ଟିଫିକେଟ୍ ଦେଇ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ପ୍ରତାପପୁର ବ୍ରାଞ୍ଚ ପୋଷ୍ଟମାଷ୍ଟର ଭାବରେ ଜଣେ ମହିଳା ଚାକିରି ପାଇଥିଲେ। ତେବେ ସାର୍ଟିଫିକେଟ୍ ଜାଲ ବୋଲି ଜଣାପଡ଼ିବା ପରେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ସେପଟେ ଜାଲ ସାର୍ଟିଫିକେଟ୍ ହେଉ କି ଜବ୍ ଫିକ୍ସିଂ କରି ଅନେକ ଅଯୋଗ୍ୟ ଚାକିରି ପାଉଥିବା ବେଳେ ବହୁ ମେଧାବୀ ଛାତ୍ରଛାତ୍ରୀ କିନ୍ତୁ ଚାକିରି ପାଇବାରୁ ବଞ୍ଚିତ। ଏହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ସେଇଟା ବଲାଙ୍ଗୀରର ଯେଉଁଟା ଦେଖାଗଲା, ଏଇଟା ଅନ୍ୟ ଡିଭିଜନକୁ ବି ସ୍ପ୍ରେଡ୍ କରିଛି। ତେଣୁ ହୁଏତ ସେମାନେ ଥାଇପାରନ୍ତି ଏବଂ ଅନ୍ୟ ଡିଭିଜନ, ଅନ୍ୟ କୌଣସି ବୋର୍ଡ଼ର ବି ଫେକ୍ ଥାଇପାରେ। କିନ୍ତୁ ଏଇ ଷ୍ଟେଜରୁ ଆଜ୍ଞା ଆମେ ଲିମିଟେଡ଼।
ଦାବେଦାର ନେଇ ସେ ସେମାନେ ମାନେ ନକଲି ସାର୍ଟିଫିକେଟ୍ ଦେଇକିନା ଚାକିରି ପାଉଛନ୍, ଯେନ୍ଟାକି ଆମର ସେ ସିଟ୍ଟା ସେମାନେ ଛଡ଼େଇ ନେଇଯାଉଛନ୍। ଇଟା ଖାଲି ପୋଷ୍ଟାଲ ବୋଲିକିନା ମତେ ତ ନେଇ ଲାଗବାର୍, ବାକି ପ୍ରାୟ ସବୁ ଡିପାର୍ଟମେଣ୍ଟ ଏନ୍ତା ଥାଇପାରନ୍ ଭଳିଆ ଲାଗୁଛି।
ଜାଲ ସାର୍ଟିଫିକେଟ୍ କାରବାର ଏବଂ ଜବ୍ ଫିକ୍ସିଂ ଅଭିଯୋଗକୁ ନେଇ ଏବେ ବ୍ୟାକଫୁଟ୍ରେ ବିଜେଡି ସରକାର। ଯୁବବର୍ଗଙ୍କୁ ଏହା ପ୍ରଭାବିତ କରୁଥିବାରୁ ଆଗକୁ ଏହା ସରକାରଙ୍କ ପାଇଁ ଅଡୁଆ ଆହୁରି ବଢ଼ାଇପାରେ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଭବାନୀପାଟଣାରୁ ରାଜକୁମାର ସିଂଦେବ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।